ଚାଇନାର ଏଜୁକେସନ ସିଷ୍ଟମ ଏତେ ଖରାପ ହେଇଗଲାଣି ଯେ ଏଠି ଲୋକମାନେ 15 ଦିନ ଧରି ଅନଶନ ଆଉ ଷ୍ଟ୍ରାଇକରେ ବସିଲେଣି, ବାକି ସରକାର କଥା କିଛି ଶୁଣୁ ବି ନାହିଁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ନରେଶ, ଚାଇନା ଭର୍ସେସ୍ ଇଣ୍ଡିଆର କମ୍ପାରିଜନ ସିରିଜର ସେକେଣ୍ଡ ଏପିସୋଡକୁ ଆପଣମାନଙ୍କୁ welcome କରୁଛି, ଯାହାର ଟପିକ୍ ହେଉଛି ଏଜୁକେସନ ସିଷ୍ଟମ। କଥାରେ ଅଛି, ଏଜୁକେସନ ବିନା କିଛି ବି ସମ୍ଭବ ନୁହେଁ। ଯେଉଁ ଦେଶର ଏଜୁକେସନ ଯେତେ ଭଲ, ସେ ଦେଶ ସେତେ ଉନ୍ନତି କରେ, ସେତେ ଡେଭଲପମେଣ୍ଟ କରେ। ତାର ପ୍ରାଇମ ଏକ୍ଜାମ୍ପଲ ହେଉଛି ଆମେରିକା ଆଉ ଚାଇନା। ଚାଇନା ଆଉ ଭାରତର ପପୁଲେସନକୁ ମିଶାଇ ଦେଲେ ଆପଣମାନେ ପୁରା ପୃଥିବୀର ହାଫ୍ ପପୁଲେସନକୁ ଆପଣମାନେ ଗଣିତ କରିପାରିବେ। ମାନେ ଚାଇନାରେ 1.4 ବିଲିୟନ ପପୁଲେସନ ଅଛନ୍ତି ଆଉ ଇଣ୍ଡିଆରେ 1.5 ବିଲିୟନ ପପୁଲେସନ। ଦୁଇ ଦେଶର ପପୁଲେସନ 1.4, 1.5 ବିଲିୟନ। ଆଉ ଏଇ ଦେଶର ପପୁଲେସନ 1.4 ବିଲିୟନ ଥାଇକି ଚାଇନା ଗଭର୍ଣ୍ଣମେଣ୍ଟ ନିଜର ଏଜୁକେସନ ସିଷ୍ଟମ ଉପରେ 70ରୁ 80 ଲକ୍ଷ କରୋଡ଼ ଇନଭେଷ୍ଟ କରିଥାଏ। ବାକି ସେଇ ଟାଇମରେ ଆମର ଭାରତ ମାତ୍ର 10ରୁ 12 ଲକ୍ଷ କୋଟି ଇନଭେଷ୍ଟ କରିଥାଏ ଆମ ଏଜୁକେସନ ସିଷ୍ଟମ। ଦୁଇ ଦେଶର ଏଜୁକେସନ ସିଷ୍ଟମର ଗୋଟେ ହିଁ କମନ ହେଉଛି, ପ୍ରଥମରୁ 12th education free ଥାଏ। ବାକି ଇଣ୍ଡିଆରେ ପ୍ରାଇଭେଟ ସ୍କୁଲିଂ ସିଷ୍ଟମ ବହୁତ ଅଛି, ଯୋଉଟା ଚାଇନାରେ ମିସିଂ ଅଛି। ଚାଇନାରେ କୌଣସି ପ୍ରାଇଭେଟ ଇନଷ୍ଟିଟ୍ୟୁଟ, ପ୍ରାଇଭେଟ କଲେଜ ଆପଣମାନଙ୍କୁ ଦେଖିବା ପାଇଁ ମିଳେନି। ଚାଇନାରେ ଧନୀ ଗରିବ ହେଲେ ବି ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବା ପାଇଁ ବାଧ୍ୟ। ଆଉ ପ୍ରାଇଭେଟ ସ୍କୁଲ କହିବାକୁ ଗଲେ ଇଣ୍ଟରନ୍ୟାସନାଲ ସ୍କୁଲ, ଯୋଉଥିରେ ଇଂଲିଶ ଆଙ୍କର ପଢାଯାଏ ଆଉ ଯୋଉ ସ୍କୁଲରେ ବି ଆଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ କଣ୍ଟ୍ରୋଲ ହେଇଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଏଠି ନା କି ପ୍ରାଇଭେଟ ଟିଚିଂ ଅଛି, ନା କି ପ୍ରାଇଭେଟ କୋଚିଂ ସେଣ୍ଟର ଅଛି, ନା କି ପ୍ରାଇଭେଟ ଟ୍ୟୁସନ ଅଛି। ଏଠି କିଛି ସିଷ୍ଟମ ସେମିତି କିଛି ନାହିଁ। ଚାଇନାର ସ୍କୁଲିଂ ସିଷ୍ଟମ ଏତେ ବଢିଆ ଅଛି ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଠିକାର ସ୍କୁଲରେ ପ୍ରଥମ ଷ୍ଟୁଡେଣ୍ଟ ମାନଙ୍କୁ ଶିଖାଯାଏ ଯେ କେମିତି ଆପଣମାନେ ପଞ୍ଚୁଆଲିଟି ହେବେ, ଆଉ କେମିତି ଆପଣମାନେ ସିଭିକ ସେନ୍ସ ଶିଖିବେ, ଆଉ କେମିତି ଟିମ୍ ୱାର୍କ କରିବେ, ଆଉ କେମିତି ପ୍ରାକ୍ଟିକାଲ ଲର୍ଣ୍ଣିଂସ କରିବେ। ମାନେ ଫର ଏକ୍ଜାମ୍ପଲ, ରୋଷେଇ କେମିତି ଶିଖିବେ, କେମିତି ଘର କେମିତି ତିଆରି କରିବେ, ବିଭିନ୍ନ ପ୍ରକାର ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ସେସବୁ ଆପଣମାନେ ଏଠି ଶିଖିବା ପାଇଁ ମିଳିବ। ଆଉ ତା ସାଙ୍ଗରେ ସେମାନେ ଏଜୁକେସନ ଶିଖନ୍ତି। ଆଉ ସ୍କୁଲର ଟାଇମିଂ କଥା କହିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ ହଉଛି। ୟାଙ୍କର ସ୍କୁଲ ପ୍ରତି ସକାଳୁ 7ଟାରେ ଷ୍ଟାର୍ଟ ହୁଏ, ସନ୍ଧ୍ୟା 5ଟା ଯାଏଁ ଚାଲେ। ଆଉ କି ୟାଙ୍କର 5 ଦିନ ୟାଙ୍କର ସ୍କୁଲିଂ ହୁଏ, ଶନିବାର ରବିବାର ୟାଙ୍କର ଛୁଟି ଥାଏ। ବାକି ଆପଣମାନେ କମ୍ପେୟାର କରିପାରିବେ ଇଣ୍ଡିଆର ସ୍କୁଲିଂ ଟାଇମ୍ କେମିତି ଅଛି, ଛୁଟି ସିଷ୍ଟମ କେମିତି କଣ ଅଛି। ଆଉ ଏବେ ଆସିବେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ ହେଉଛି ଏକ୍ଜାମ ସିଷ୍ଟମ। ଆପଣମାନେ ଯଦି ଜାଣିଥିବେ, ପୃଥିବୀର ସବୁଠୁ ଟପେଷ୍ଟ ଏକ୍ଜାମ ହେଉଛି ଗାଓକାଓ, ଯାହା ଚାଇନାରେ କଣ୍ଡକ୍ଟ କରାଯାଏ, ପ୍ରତିବର୍ଷ କଣ୍ଡକ୍ଟ ହୁଏ। ଆଉ ପ୍ରତିବର୍ଷ ଏଇ ଏକ୍ଜାମରେ 1.3 କରୋଡ଼ ଷ୍ଟୁଡେଣ୍ଟ ଏକ୍ଜାମ ଦିଅନ୍ତି। ଆଉ ଏଇ ଏକ୍ଜାମ ଡିସାଇଡ୍ କରେ ଏଠିକାର ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ, ଆଉ କଣ ପଢିବେ କଣ ନାହିଁ, ଇଞ୍ଜିନିୟରିଂ ପଢିବେ କି ମେଡିକାଲ ପଢିବେ କି ଆଉ କଣ ପଢିବେ, ଏଇ ଏକ୍ଜାମ ଦ୍ୱାରା ସେମାନଙ୍କର ଡିସାଇଡ୍ ହେଇଥାଏ ଯେ ସେମାନେ କଣ ପଢିବେ। ଆଉ ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା ହଉଛି, 1.3 କରୋଡ଼ ଷ୍ଟୁଡେଣ୍ଟ ଏଠି ଏଇ ଏକ୍ଜାମକୁ ଦିଅନ୍ତି ୱିଦାଉଟ୍ ଫିରେ, ମାନେ କୌଣସି ଏଠିକାର ଫି ନଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଆମର ଇଣ୍ଡିଆରେ କାଷ୍ଟ ସିଷ୍ଟମକୁ ନେଇକି ଏଜୁକେସନରେ ଏଣ୍ଟ୍ରାନ୍ସକୁ ନେଇକି ସବୁ କିଛିରେ କାଷ୍ଟ ସିଷ୍ଟମ ଥାଏ। ବାକି ଏଠିକାର ଇଣ୍ଟରେଷ୍ଟିଂ ପଏଣ୍ଟ ହଉଛି, ଏଠି କୌଣସି କାଷ୍ଟ ସିଷ୍ଟମ ନଥାଏ। ଆପଣମାନଙ୍କର ଏଣ୍ଟ୍ରାନ୍ସର ମାର୍କ ବେସିସରେ ଆପଣମାନଙ୍କୁ ୟୁନିଭର୍ସିଟି ମିଳିବ, ଆପଣମାନଙ୍କୁ ସିଟ୍ ମିଳିବ, ଆପଣମାନଙ୍କୁ ସବୁ କିଛି ମିଳିବ, ଆପଣମାନଙ୍କୁ ଇଭିନ୍ ଜବ୍ ବି ମିଳିବ ଆପଣମାନଙ୍କର ଏଜୁକେସନ ସିଷ୍ଟମକୁ ହିଁ ନେଇକି। ଆଉ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି, ଚାଇନା ହିଷ୍ଟ୍ରିରେ ଏଇ ଏକ୍ଜାମର କ୍ୱେଶ୍ଚନ ପେପର ଲିକ୍ ଆଜି ଯାଏଁ ଥରେ ବି ହେଇନାହିଁ, ଆଉ ଥରେ ବୋଲି ବି ହବାର ବି ଚାନ୍ସ ନାହିଁ। ଏଇ ପାଇଁ ନା ଏଠିକାର ଗଭର୍ଣ୍ଣମେଣ୍ଟକୁ ଜଣା ଅଛି ଯେ ଏଜୁକେସନ ସିଷ୍ଟମର ଭ୍ୟାଲୁ କଣ ଅଛି। ଏଇ ଗାଓକାଓ ଏକ୍ଜାମର ବିପରୀତରେ ଆମର ଇଣ୍ଡିଆର ଦୁଇଟି ଟପ୍ ଏକ୍ଜାମ ହୁଏ, ଯାହାର ନାଁ ହଉଛି ନିଟ୍ ଆଉ ଜେଇ। ନିଟ୍ ଏକ୍ଜାମର ଏଭରେଜ ଆପ୍ଲିକେସନ ଫି ହଉଛି 1800 ଆଉ ଜେଇର ଏଭରେଜ ଆପ୍ଲିକେସନ ଫି ହଉଛି 800। ଏଇ ଦୁଇ ଏକ୍ଜାମକୁ ମିଶାଇ ଦେଲେ ଟୋଟାଲ 50ରୁ 60 ଲକ୍ଷ ଷ୍ଟୁଡେଣ୍ଟ ଏକ୍ଜାମ ଦିଅନ୍ତି, ଯୋଉଥିରୁ ଆମ ଗଭର୍ଣ୍ଣମେଣ୍ଟ ଇନକମ କରେ ଟୋଟାଲ 550 କରୋଡ଼ ଟଙ୍କା। ଏଇ ଦୁଇଟା ଏକ୍ଜାମ ଦେବା ପାଇଁ ପିଲାଙ୍କ ପାଇଁ ଏତେ କଟକଣା ଥାଏ, ପିଲାଙ୍କୁ ଜିନ୍ସ ପିନ୍ଧିବା ପାଇଁ ବି ଏଲାଉ ନଥାଏ। ମାନେ ଆପଣମାନେ ଭାବନ୍ତୁ, ଏକ୍ଜାମ ସେଣ୍ଟରରେ ଏତେ କଟକଣା ଥାଇକି ବି ବାକି କ୍ୱେଶ୍ଚନ ପେପର ପାଇଁ ଏତେ କଟକଣା ନାହିଁ, ଯୋଉଥିପାଇଁ କ୍ୱେଶ୍ଚନ ପେପର ଲିକ୍ ହେଇଯାଉଛି। କି ଚମତ୍କାରିତା କଥା! ମାନେ ଆମେ ଗଭର୍ଣ୍ଣମେଣ୍ଟକୁ ପଇସା ଦେଇକି ଆମେ ଏକ୍ଜାମ ଦଉଛୁ, ବାକି ଆମ ଗଭର୍ଣ୍ଣମେଣ୍ଟ ପଇସା ନେଇକି ବି ଆମ ଏକ୍ଜାମ ଠିକ ସେ କଣ୍ଡକ୍ଟ କରିପାରୁନୁ। ଏଇ ହଉଛି ଡିଫରେନ୍ସ ଚାଇନା ଆଉ ଇଣ୍ଡିଆର। ଏବେ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ ଆସିବ ଯେ ଚାଇନାର ଏଜୁକେସନ ସିଷ୍ଟମ ଏତେ କେମିତି ଭଲ? ତାର ଇଣ୍ଟରେଷ୍ଟିଂ ପଏଣ୍ଟ ହଉଛି, ଚାଇନାରେ ଯୋଉ କୌଣସି ମାନେ ପଲିଟିସିଆନ ହଉ କି ଯୋଉ କୌଣସି ବଡ ମଣିଷ ହଉ କି, ସେମାନଙ୍କର ପିଲା ଛୁଆ ମାନେ କେବେ ବି ବାହାରେ ପଢନ୍ତି ନାହିଁ। ତାଙ୍କର ବାଉଣ୍ଡ ଥାଏ ଯେ ତାଙ୍କ ରୁଲ ଅନୁସାରେ ଯେ ଚାଇନାର ଗଭର୍ଣ୍ଣମେଣ୍ଟରେ ଯୋଉମାନେ ମିନିଷ୍ଟର ଲେଭେଲରେ ଥାଆନ୍ତି, ସେମାନଙ୍କର ପିଲା ଛୁଆ ଏଇ ଦେଶରେ ହିଁ ପାଠ ପଢିବେ, ବାହାରକୁ ଯିବେ ନାହିଁ। ତ ସେଇ ପାଇଁ ତାଙ୍କର ଯେତିକି ସବୁ ମିନିଷ୍ଟର ମାନେ ତାଙ୍କର ନିଜ ଦେଶର ଏଜୁକେସନ ସିଷ୍ଟମରେ ହିଁ ଇନଭେଷ୍ଟ କରନ୍ତି, ଯୋଉ ଦ୍ୱାରା ତାଙ୍କ ପିଲା ଛୁଆ ବି ସେମ୍ ପାଠ ପଢିବେ, ନିଜ ଗୋଟେ ଗରିବ ଛୁଆ ବି ସେଇ ପାଠ ପଢିବ। ତ ସେଇ ପାଇଁ ୟାଙ୍କର ଏଜୁକେସନ ସିଷ୍ଟମ ଏତେ ବଢିଆ ଅଛି। ବାକି ଆମ ଦେଶର କଣ ହଉଛି, ମାନେ ମିନିଷ୍ଟରର ପିଲାମାନେ ଯାଇକି ଆମେରିକାରେ ପଢିବେ ଆଉ କୋଉଠି ପଢିବେ, ବାକି ଆମର ଗରିବ ପିଲା କୋଉଠି ପଢିବେ? ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବେ। ତ ସେମାନଙ୍କର ଫରକ କଣ ପଡିବ ଯେ ଆପଣମାନେ ନିଜ କୁହନ୍ତୁ, ନିଜ ପିଲା ସେଇ ଏଜୁକେସନ କରୁଛନ୍ତି, ବାକି ଅନ୍ୟ ପିଲାଙ୍କୁ ସେମାନେ ମୂର୍ଖ କରୁଛନ୍ତି। ଏଇ ଥିଲା ଓଭରଅଲ ଓଭରଭ୍ୟୁ, ମାନେ ଚାଇନାର ଏଜୁକେସନ ସିଷ୍ଟମ ଆଉ ଇଣ୍ଡିଆର ଏଜୁକେସନ ସିଷ୍ଟମ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କଣ ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ ଭିଡ଼ିଓଟିକୁ ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହ, ବନ୍ଧୁମାନଙ୍କ ସହ। ସେମାନେ ଜାଣିବା ପାଇଁ ପାଇବେ ଯେ ଏଜୁକେସନ ସିଷ୍ଟମ କେମିତି କଣ ଅଛି ଚାଇନାର ଆଉ ଇଣ୍ଡିଆରେ। ଆଉ ରହୁଛି, ଜୟ ଜଗନ୍ନାଥ, bye bye, love you all, tata. Next ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହବ। ଆଉ ତା ପାଇଁ ଟପିକ୍ ପିନ୍ କରିଦିଅନ୍ତୁ କମେଣ୍ଟରେ।